ସାରଥୀଙ୍କ ଭଳି ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଥିଲା ମାନସ ଦାସ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମାନ୍ୟବର ବୋଲି ସମ୍ବୋଧନ କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ସେପଟେ ମହିଳାଙ୍କ ପାଇଁ ଜାରି କରାଯାଇଥିବା ଫତୁଆ, ବାହା ହେବେନି, ଶଙ୍ଖା ସିନ୍ଦୁର ପିନ୍ଧିବେନି। ଖୋର୍ଦ୍ଧା ବେଗୁନିଆରେ ଗୁଣ୍ଡାଗିରି କରୁଥିବା ମାନସ ଦାସଙ୍କୁ ମୁଣ୍ଡିଆ ମାରୁଛନ୍ତି ନେତା ପ୍ରସନ୍ନ ପାଟଶାଣୀ। କହୁଛନ୍ତି, ପୃଥିବୀର ବିରଳ ଗୁରୁ। ମୁଣ୍ଡିଆ ମାରୁଛନ୍ତି ବିଧାୟକ ସୁଶାନ୍ତ ରାଉତ। ସେପଟେ ପ୍ରଶାନ୍ତ ନନ୍ଦ କହିଲେ, କିଛି ଲୋକ ଡାକିବାରୁ ସେ ଭେଟିବାକୁ ଯାଇଥିଲେ। କାବୁଲ ବିମାନ ବନ୍ଦରକୁ ଛଡ଼ାଯାଇଥିବା 5ଟି ରକେଟକୁ ନିଷ୍କ୍ରିୟ କଲା ଆମେରିକୀୟ ମିସାଇଲ ଡିଫେନ୍ସ ବ୍ୟବସ୍ଥା। କାବୁଲ ଏୟାରପୋର୍ଟ ନିକଟରେ ଯୁଦ୍ଧ ପରିସ୍ଥିତି ଶେଷ ପର୍ଯ୍ୟାୟରେ, ଆମେରିକାର ଉଦ୍ଧାର କାର୍ଯ୍ୟ। ତୁଟିଲା କୋରାପୁଟ କଂଗ୍ରେସ କଳି। ଅଭିଯୋଗର ସ୍ୱର ନରମ କରି ତାରା କହିଲେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମୋ ବଡ଼ ଭାଇ ପରି। ଅଭିମାନରେ ଦେଇଥିଲି ମନ୍ତବ୍ୟ, ଅଯୋଗ୍ୟ କହିବାର ନଥିଲା। ବିଏମ୍ସିର ବିଫଳତାକୁ ବହି ଆକାରରେ ପ୍ରକାଶ କଲା ବିଜେପି। ରାସ୍ତା, ଡ୍ରେନେଜ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଲୋକଙ୍କୁ ସଚେତନ କରିବ ଦଳ। ସ୍ମାର୍ଟ ସିଟିର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ମାଗିବ ଉତ୍ତର। ଭୁବନେଶ୍ୱର ବଢ଼େଇବାଙ୍କ ଛକରୁ ଏଟିଏମ୍ ଲୁଟ୍ ଘଟଣା। ଲୁଟ୍ର ଡେମୋ ଦେଖାଇଲା ହରିୟାଣା ଲୁଟେରା। କିଭଳି ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି କରି ନେଉଥିଲା ଟଙ୍କା, କହିଲା ଅପରାଧୀ। ପାରାଅଲିମ୍ପିକ୍ସରେ ଇତିହାସ ରଚିଲେ ଅବନୀ ଲେଖାରା। ନୂଆ ରେକର୍ଡ ସହିତ ସୁଟିଂରେ ଜିତିଲେ ସ୍ୱର୍ଣ୍ଣ ପଦକ। ସେପଟେ ଡିସ୍କସ୍ ଥ୍ରୋରେ ଯୋଗେଶ କଥୁନିଆଙ୍କୁ ରୌପ୍ୟ ପଦକ। ଭାରତର ମେଡାଲ ସଂଖ୍ୟା 7କୁ ବୃଦ୍ଧି। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ବେଗୁନିଆରେ ଗୁଣ୍ଡାଗିରି କରୁଥିବା ମାନସ ଦାସର ସାରଥୀ ଷ୍ଟାଇଲ ଏବେ ଚର୍ଚ୍ଚାକୁ ଆସୁଛି। ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଛି ମାନସ ଦାସ। ଏହି ଭିଡିଓ ଏବେ ସାମ୍ନାକୁ ଆସୁଛି। ତାକୁ ଗୁରୁଜୀ ବୋଲି ଲୋକେ ମାନିବେ ଏବଂ ମାନ୍ୟବର ବୋଲି ସମ୍ବୋଧନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିଲା। ସାରଥୀ ଯେମିତି ଲୋକଙ୍କୁ ବସାଇ ଭାଷଣ ଦେଉଥିଲେ ଏବଂ ତାଙ୍କଠାରେ ଆଧ୍ୟାତ୍ମିକ ଶକ୍ତି ଅଛି ବୋଲି ଲୋକଙ୍କଠାରେ ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରୁଥିଲେ, ଠିକ୍ ସେହିଭଳି ମାନସ ଦାସ ମଧ୍ୟ ନିଜ ପାଖରେ ଆଧ୍ୟାତ୍ମିକ ଶକ୍ତି ଅଛି ବୋଲି ଲୋକଙ୍କ ନିକଟରେ ବିଶ୍ୱାସ ଜିତିବା ପାଇଁ ଚାହୁଁଥିଲେ। କାରଣ ମାନସ ଜାଣିଥିଲା ଯେ ଏହି ବିଶ୍ୱାସ ଲୋକଙ୍କଠାରେ ଜନ୍ମାଇ ପାରିଲେ ତାକୁ ଲୋକେ ଠାକୁର ଭଳି ପୂଜା କରିବେ। ଆଉ ଯିଏ କଥା ମାନୁନଥିଲା ତା ଉପରେ ଭୟଙ୍କର ଅତ୍ୟାଚାର କରାଯାଉଥିଲା। ଏ ଭିଡିଓ ଆପଣ ଦେଖୁଥିବେ, ବାପା ଏବଂ ପୁଅ ମାନବବାଦ ସଂଗଠନରେ ଯୋଗ ନ ଦେବାରୁ କେମିତି ମାଡ଼ ମରାଯାଇଥିଲା, ତାର ଦୃଶ୍ୟଟି ଭାଇରାଲ ହୋଇଛି। ଏବେ ଏହି ସାରଥୀ ଷ୍ଟାଇଲକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାରଥୀଙ୍କ ଭଳି ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଥିଲା ମାନସ ଦାସ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହୋଇଛି। ମାନ୍ୟବର ବୋଲି ସମ୍ବୋଧନ କରିବା ପାଇଁ ଦିଆଯାଇଥିଲା ନିର୍ଦ୍ଦେଶ। ସେପଟେ ମହିଳାଙ୍କ ପାଇଁ ଫତୁଆ ଜାରି କରାଯାଇଥିଲା। ବାହା ହେବେ ନାହିଁ, ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ, ଏଭଳି କିଛି ଫତୁଆ ଜାରି କରାଯାଇଥିଲା ମାନବବାଦୀ ସଂଗଠନ ପକ୍ଷରୁ। ତେବେ ଇଏ କି ପ୍ରକାର ଗୁଣ୍ଡାରାଜ, ଏହାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଯେଉଁଭଳି ଭାବରେ ଲୋକଙ୍କ ଉପରେ, ଯେଉଁମାନେ ତାଙ୍କର କଥା ମାନୁନଥିଲେ, ସେମାନଙ୍କ ଉପରେ ଅକଥନୀୟ ନିର୍ଯାତନା ଦିଆଯାଉଥିଲା, ନିର୍ଯାତନାର ଶିକାର ହେଉଥିଲେ ସେମାନେ। ଏଭଳି କି ତାଙ୍କୁ ଗାଁରେ ରହିବାକୁ ମଧ୍ୟ ଦିଆଯାଉନଥିଲା, ଯାହାଫଳରେ କି ସେମାନେ ଗାଁ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି। ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। କିନ୍ତୁ ଯେଉଁ ବଡ଼ କଥା ହେଉଛି କି ମାନସ ଜାଣିଥିଲା କି ଲୋକଙ୍କ ନିକଟରେ ବିଶ୍ୱାସ ଜନ୍ମାଇବା ପାଇଁ ପଡ଼ିବ, ସେଥିପାଇଁ ବିଶ୍ୱାସ ଜନ୍ମାଇବା ପାଇଁ ସେ ଆଧ୍ୟାତ୍ମିକ ବାବା ଭଳି ବ୍ୟବହାର କରୁଥିଲେ। ଆଉ ଯିଏ କଥା ମାନୁନଥିଲା ତା ଉପରେ ଭୟଙ୍କର ଅତ୍ୟାଚାର କରୁଥିଲେ। ଏବଂ ଏହି ଭିଡିଓରେ ତାହା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, କେଉଁଭଳି ଭାବରେ ମହିଳାମାନେ ମାନସଙ୍କ ନିକଟକୁ ଆସୁଛନ୍ତି ଏବଂ ତାଙ୍କୁ ମାନ୍ୟବର ବୋଲି ସମ୍ବୋଧନ କରିବା ସହିତ ତାଙ୍କ ବେକରେ ଫୁଲମାଳ ପକାଯାଉଛି। ମାନସ ଦାସର ଇଏ ହେଉଛି ସାରଥୀ ଷ୍ଟାଇଲର ଏକ ନୂଆ ଭିଡିଓ, ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନ୍ୟପଟେ ଅଭିଯୋଗର ଫର୍ଦ୍ଦ ବଢ଼ିବାରେ ଲାଗିଛି। ଜଣେ ପରେ ଜଣେ ବ୍ୟକ୍ତି ବର୍ତ୍ତମାନ ସମୟରେ ମୁହଁ ଖୋଲିବାକୁ ଲାଗୁଛନ୍ତି। ମାନସ ଦାସଙ୍କର ଯେଉଁ ଗୁଣ୍ଡାଗିରି ରହିଛି, ଯେଉଁ ଦାଦାଗିରି ରହିଛି, ତା ବିରୋଧରେ ଶହ ଶହ ଲୋକଙ୍କୁ ବସାଇ ପ୍ରବଚନ ଦେଉଛନ୍ତି ମାନସ ଦାସ। ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମାନସ ଦାସ ବିରୋଧରେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଅପରାଧର ଫର୍ଦ୍ଦ। ମାନସଙ୍କର ମାନବବାଦ ସଂଗଠନରେ ସାମିଲ ନ ହେବାରୁ ଗାଁରୁ ତଡ଼ା ଖାଇଛନ୍ତି 6 ପରିବାର। ଗାଁ ବାହାରେ ରହୁଛନ୍ତି ରମେଶ ନାୟକ, ସାଧୁ ନାୟକ, ଡମ୍ବରୁ ପ୍ରଧାନ, ଯୋଗୀ ପ୍ରଧାନ, ସର୍ବେଶ୍ୱର ପ୍ରଧାନ, ଭୀମ ପ୍ରଧାନଙ୍କର ପରିବାର। 2014 ମସିହାରେ କାଜୁ ଜଙ୍ଗଲକୁ ନେଇ ହୋଇଥିଲା ଗଣ୍ଡଗୋଳ। ଘଟଣା ନେଇ ଖୋର୍ଦ୍ଧା ସଦର ଥାନାରେ ଅଭିଯୋଗ ବଢ଼ିବା ପରେ ପୋଲିସ ମଧ୍ୟ ସେତେବେଳେ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ମାନବବାଦ ସଂଗଠନର ଆଇନ ଅନୁସାରେ ଯିଏ ସଂଗଠନରେ ସାମିଲ ନ ହେବେ, ଏଭଳି କଷ୍ଟ ଭୋଗିବା ପାଇଁ ପଡ଼ିବ ବୋଲି ପୀଡ଼ିତଙ୍କ ପରିବାର ତାଙ୍କ ବୟାନରେ କହୁଛନ୍ତି।
ଆଜ୍ଞା, 14 ମସିହାରେ ଯେତେବେଳେ ମାନବବାଦୀ ସଂଗଠନ ହେଲା, ଆମେ ସେଥିରେ ଯୋଗ ଦେଲୁନୁ। ସେମାନେ ଆମକୁ କହିଲେ ମୁଁ ଥରେ ଦୁଇଥର ମିଟିଂ ଯାଇଛି, ମୋତେ ଆଉ ଭଲ ଲାଗିଲା ନାହିଁ। ତାଙ୍କର ମାଇକିନିଆ ସିନ୍ଦୁର ଲଗେଇବ ନାହିଁ, କାଚ ପିନ୍ଧିବ ନାହିଁ, ବାହାଘର ହେଲେ ଆମର ବେଦୀ ହେବ ନାହିଁ କି ଡାଳ ଛାମୁଣ୍ଡିଆ ହେବ ନାହିଁ, ଏସବୁ ଆମକୁ ଭଲ ଲାଗିଲାନି। ଆମେ ହିନ୍ଦୁ ଧର୍ମ ଲୋକ, ହିନ୍ଦୁରେ ରହିବୁ। ଛୋଟ ଜାତି ଯେତେ ହେଲେ ବି ଆମେ ହିନ୍ଦୁ ଧର୍ମ ଲୋକ, ହିନ୍ଦୁ ଧର୍ମରେ ରହିବୁ। କିନ୍ତୁ ଆମେ ସେଟାକୁ ପାଳନ କରିପାରିବୁନି। ତା ଆଇନକି ଆମକୁ ଭଲ ଲାଗିଲାନି, ଆମେ ପଳେଇ ଆଇଲୁ। ଯେଉଁ ପଳେଇ ଆଇଲୁ, ଗାଁରେ ଗୋଟେ ପାର୍ଟି ଫିଲ୍ମ ହେଇଗଲା। ଆଉ ସିଏ ଯେତେବେଳେ ଆମକୁ ଡାକିଲେ, ଆମେ କହିଲୁ ଆମେ ସେ ସଂଗଠନକୁ ଯିବୁ ନାହିଁ। ଆମର ତାଙ୍କର ଆମର ଦେଢ଼ିଆ ଦେଢ଼ି ଚାଲିଲା। ଦେଢ଼ିଆ ଦେଢ଼ି ଚାଲିକିରି ଏଇଠୁ ଆମେ ଗୋଟେ କାଜୁ ଫିଲ୍ଡ ପାଇଁକି ନାଗିଲୁ ଟେଣ୍ଡର ଆଣିବୁ ବୋଲି। ଆମ ନିଜ ମୌଜା ଫିଲ୍ଡ, ସେମାନେ ଟେଣ୍ଡର ପକେଇଲେ, ଆମେ ପକେଇଲୁ, ତାଙ୍କର ହେଲାନି, ଆମର ହେଇଗଲା। ଯଦି ହେଇଗଲା, ଆମେ ଯେତେବେଳେ କ୍ୟାମ୍ପ କଲୁ, ସିଏ ଜବରଦସ୍ତି କ୍ୟାମ୍ପ କଲେ, ଜବରଦସ୍ତି ମଞ୍ଜି କଲେକ୍ସନ୍ କଲେ। ଆମେ ଯେତେ ମନା କଲୁ, ସିଏ କେହି ଶୁଣିଲେନି। ତାପରେ ଥାନାକୁ ଡକେଇଲୁ, ଥାନା ବି ଆସିକି ତାଙ୍କୁ ମନା କଲା, ଥାନା ବି କଥା ସିଏ ଶୁଣିଲେନି। ସେଠୁ ଦିନେ ଗଣ୍ଡଗୋଳ ହେଲା। ଆଉ ମୁହାଁମୁହିଁ ଯେତେବେଳେ ହେଲେ, ଆମେ ତ 6ଟି ଲୋକ, ସିଏ ଜେନେରାଲ ଲୋକ 5 7ଟି ଆମ ପଟେ, ସିଏ ଗାଁ ଯାକ ସବୁ ଆସିକି ଟେକା ପଥର ମରାମରି କରିକିରି ଆମକୁ ଇଞ୍ଜୋଡ଼ କରିଦେଲେ। ତାଙ୍କରି ଭିତରୁ ତାଙ୍କରି ଲୋକ ଗୋଟିଏ, ତାଙ୍କରି ଟେକା ମାଡ଼ରେ ତାଙ୍କରି ଲୋକଟି ମଲା। ତେଣୁ ସେ ପ୍ରସନ୍ନ ନାୟକ, ପ୍ରସନ୍ନ ପ୍ରଧାନ ଯେତେବେଳେ ମଲା, ମର୍ଡ଼ର କେସ୍ଟା ଆମ ଉପରେ ନଦା ହେଲା। ଆମେ ସେଠୁ ସାହି ଭିତରକୁ ଯାଇପାରିଲୁ। ଆମ ଘର ଦୁଆର ସବୁ ଲୁଟିକିରି ନେଇଗଲେ, ଆଉ ସବୁ କଂସା ବାସନ ଆସବାସ ପତ୍ର ବହୁତ ନେଇଗଲେ ସବୁ। ଆମରି ସାହି ଲୋକ, ମାନବାଦୀ ଲୋକ, ମାନସ ଦାସ ଲୋକ ସବୁ ନେଲେ। ମାନସ ଦାସ ସାହସ ଦେଇଛି, ନିଅ ଆଣ ତାଙ୍କୁ, ତମ ଲୋକ ମରିଛି, ତମେ ଯାହା କରିପାରିବ। ଅତ୍ୟାଚାର କଲେ ବି କିଛି ଆଉ ତାଙ୍କ ଆମ ପାଇଁ କିଛି କ୍ଷମା ନାହିଁ। ସବୁ କରିଥିଲୁ ସଦର ଥାନାରେ। ସଦର ଥାନା କିଛି ଆଉ ରିକ୍ସ ନେଲାନି। ସଦର ଥାନା କହିଲା ଯେ ତାଙ୍କର ଲୋକ ମରିଛି, ସେ ଯାହା କରିପାରିବେ, ତମେ ଯେତେ କହିଲେ ଆମେ କ'ଣ କରିବୁ ଯାଇକିରି। ଥାନାକୁ ଧରିକିରି ମାଇପିମାନେ ଦିନେ ଆସିଲେ, ତଥାପି ଯେ ସେ ଥାନା କଥା ଶୁଣିଲେ ନାହିଁ। ମାଇପିମାନଙ୍କୁ ବାଡ଼ିଆ ପିଟା କଲେ, ଥାନା ଆଗରେ ବି ବାଡ଼େଇଲେ। ତେଣୁ ମାଇପିମାନେ କାନ୍ଦି ବୋଇକିରି ଯେତିକି ପିନ୍ଧିକି ଆଇଥିଲେ ସେତିକି ପଳେଇଲେ। ବାହାରେ କେଉଁଠି ଭିକ ମାଗିଲା ନାକା ଚଳିଲୁ। ତାପରେ ବର୍ଷେ 2 ବର୍ଷ ଟିକେ ଏଇଠୁ ଆସିକିରି ଏଇଠି ଆଶ୍ରୟ ନେଇକି ରହିଛୁ ଆଜ୍ଞା। ଆଉ
ତାକୁ କହିଲା ଯେ ତୁ ତ ଚାକିରି କରୁ, ମୋତେ ଅଧା ଦରମା ଦେବୁ।
କିଏ କହିଲା?
ସେଇ ମାନସ ଦାସ କହିଲା।
ତାହେଲେ ଯେଉଁମାନେ ଚାକିରି କରିବେ ସେଟା ଅଧା ଦରମା।
ଅଧା ଦରମା ଦେବୁ।
ଆଉ କ'ଣ ସବୁ ଅଛି?
କହିଲା ସଂଗଠନକୁ ତୁ ଅଧା ଦରମା ଦେବୁ। ଇଏ କହିଲା ମୁଁ ଅଧା ଦରମା କ'ଣ ପାଇଁ ଦେବି? ମୁଁ ଯିବାର ନାହିଁ ସେ ଚାକିରି, ମୁଁ ଅଧା ଦରମା ଦେବିନି। ଗୋଟେ ନୂଆ ଗାଡ଼ି 8 ଦିନ ହେଲା ବାହାର କରିଥିଲି, ସେ ନୂଆ ଗାଡ଼ିକୁ ଭଙ୍ଗା ଭଙ୍ଗି କରିକି ହଣାହଣି କରିଦେଇଛନ୍ତି, ଟାଙ୍ଗିଆରେ ନେଇକିରି ବରପଦା ହୁଳରେ ପକେଇ ଦେଇଛନ୍ତି।
ତମ ବଡ଼ ପୁଅ କୋଉଥିରେ ଚାକିରି କରୁଛି?
ମୋ ବଡ଼ ପୁଅ ଆରେ ଚାକିରି କରିଛି, ସିଏ ଆଉ ଗଣ୍ଡଗୋଳ ଦିନଠୁ ଆସୁନାହିଁ। ନାଇଁ, ସେ ଟିକେ ଭୟାଳି ଲୋକ, ସିଏ ଆଉ ଆସୁନାହିଁ ଗଣ୍ଡଗୋଳ ଦିନଠୁ। ଆଜିକି 4 ବର୍ଷ କି ବେଶୀ ହେବଣି ଆଜ୍ଞା। ସେ ସେଇ ଦିନଠୁ ଆସୁନାହିଁ। ଯଦି କେବେ ଆଉଛି ବାଟରେ ଦେଖା ଦେଖି ହେଇକି ଯାଉଛି ହାରି, ସେ ଆଉ କେବେ ଆସୁନାହିଁ।
ସେ କ'ଣ କହିଛନ୍ତି ମାନେ ଆଙ୍କ ସଂଗଠନରେ ମିଶିଲେ କ'ଣ?
ହଁ, ମାନସ ଦାସ କହିଲା ପ୍ରତି ରବିବାର ତୁ ଆସିବୁ ଆଉ ତୋ ଦରମାରୁ ଅଧା ଦରମା ଦେବୁ। ହଁ।
ଆଉ କ'ଣ କହିଲେ? କ'ଣ କ'ଣ ଅଛି ତାର ନିୟମ ଯେ ସଂଗଠନରେ ମିଶିବ କ'ଣ?
ହଁ, ସଂଗଠନ ତ ମିଶିବ ଯେ ସିଏ ତ କହିଲେ ଆଉ ତୁ ସଂଗଠନର ଯାହା ହିସାବ ପ୍ରତି ରବିବାର ଆସିବୁ, ଆଉ ସଂଗଠନର ଯାହା ତ ହେ ପାଳିବୁ, ମନ୍ଦିରକୁ ତୁ ଯିବୁ ନାହିଁ, ଚୁଡ଼ି ମାଇକିନା ପିନ୍ଧିବେ ନାହିଁ, ସିନ୍ଦୁର ପିନ୍ଧିବେ ନାହିଁ, ଏମିତି ସବୁ କହିଲା। ଆଉ ସିନ୍ଦୁର ହେବନି, ଚୁଟି କାଟିବେ ନାହିଁ, ଏମିତି କହିଲେ। ଆଉ
କ'ଣ ଅଛି ସବୁ?
ଏଇ ଆଜ୍ଞା ଏମିତିଆ ତ ସବୁ କହିକି ଆମେ ଏତିକି ପାଳନ ଯେଉଁ କଲେ ଆମ ପିଲାମାନେ ସେ ପୁଣି ସେଇ କେହି ଗଲେନି, କିଛି ଗଲେନି। ଆମେ ତ ଏଥିରୁ ଓହଳିଲୁ ବୋଲି ଆମେ ଏ ଦଶା ଭୋଗିଲୁ। ଆମେ ତ ସେଥିରେ ଯାଇଥାନ୍ତୁ, ଆମକୁ କ'ଣ ଏତେ କରିଥାନ୍ତେ?
ସଂଗଠନର ଯେ ମୁଖ୍ୟ ବର୍ତ୍ତମାନ ସେ ହେଉଛନ୍ତି ମାନସ ଦାସ। ତାଙ୍କ ପ୍ରରୋଚନାରେ ଏଠି ସେଠି ସବୁକିଛି ହେଉଛି। ଏଠାରେ ତାଙ୍କର ଯେଉଁ ଦଳୀୟ ଯେଉଁମାନେ ଅଛନ୍ତି ଏଠି, ଯେଉଁମାନେ ତାଙ୍କ କର୍ମକର୍ତ୍ତା ଯେଉଁମାନେ ଏଠି ଅଛନ୍ତି, ସେଇମାନେ ଏଠି ମୁଖ୍ୟ ଅଛନ୍ତି ବର୍ତ୍ତମାନ ଆମ ଉପର ସାହିରେ ବର୍ତ୍ତମାନ ଅଛନ୍ତି କମ୍ପାନୀ ପ୍ରଧାନ ଆଉ ସନାତନ ପ୍ରଧାନ।
କୋଉମାନେ ମୁଖ୍ୟ ଅଛି ତାଙ୍କର?
ଏଇମାନେ ହେଉଛନ୍ତି ଦୁଇ ଜଣ ମୁଖ୍ୟ। ଆଉ ଏଇ ଦୁଇ ଜଣଙ୍କ ଇସାରାରେ ବର୍ତ୍ତମାନ ଆମ ଗାଁରେ ଯେଉଁ ଗଣ୍ଡଗୋଳ ହେଲା, 14 ମସିହାରେ ଯେଉଁ ଗଣ୍ଡଗୋଳଟା ହେଲା, ଏଇମାନଙ୍କ ପ୍ରରୋଚନା ହେଇଛି। ଆଉ ଏମାନଙ୍କ ଯୋଜନାବଦ୍ଧ ଭାବେ ଆମକୁ ଯେଉଁ ମାନେ ଘଟଣା ଘଟେଇକି ବର୍ତ୍ତମାନ ଆମ ଗାଁରୁ ବାହାର କରିଛନ୍ତି।
ମାନସ ଦାସର ମୁଖ୍ୟ
ମୁଖ୍ୟ ଲୋକ ସେମାନେ ବର୍ତ୍ତମାନ ଏଠି।
କ'ଣ ଆପଣମାନେ ଦାବି କରୁଛନ୍ତି?
ଦାବି ଆଜ୍ଞା କ'ଣ, ଗୋଟେ ଆମ ନ୍ୟାଯ୍ୟ ଦାବି ହେଲା, ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାକୁ ଆମକୁ ସଠିକ୍ ନ୍ୟାୟ ଦିଆଯାଉ। ଆଉ ଯିଏ ପ୍ରକୃତ ଏଥିରେ ମୁଖ୍ୟ ଦୋଷୀ, ଯିଏ ମୁଖ୍ୟ ଦୋଷୀ ହେଉଛି ମାନସ ଦାସ, ତାଙ୍କରି ପ୍ରରୋଚନା ହିଁ ଏଠି ସବୁ ଏଇ ଯେଉଁ ଅପରାଧିକ ଘଟଣା ସବୁ ଏଠି ଘଟୁଛି। ଆଉ ତାଙ୍କୁ ପ୍ରଥମେ ହିଁ ତାଙ୍କୁ ଗୋଟେ କଥା ଆମ ନ୍ୟାୟିକ କାଠଗଡ଼ା ଭିତରକୁ ଆଣିକି ତାଙ୍କୁ ପ୍ରଶ୍ନ କରାଯାଉ, ତାଙ୍କୁ ଏଇ ଅଧିକାର କିଏ ଦେଲା?
ମାନବବାଦୀ ସଂଗଠନରେ ସାମିଲ ହେବାକୁ ହେଲେ ମାନିବାକୁ ପଡ଼ିବ ନିୟମ। ଏନେଇ ଫତୁଆ ଜାରି କରିଛନ୍ତି ମାନସ ଦାସ। ଏହି ଫତୁଆରେ ରହୁଛି ମହିଳାମାନେ ଶଙ୍ଖା ସିନ୍ଦୁର ପିନ୍ଧିବେ ନାହିଁ, ମନ୍ଦିରକୁ ମହିଳାମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏହା ସହିତ ମହିଳାମାନେ ବିବାହ କରିପାରିବେ ନାହିଁ। ଯଦି ପୁରୁଷମାନେ ବିବାହ କରନ୍ତି ତେବେ ବେଦୀ ହେବନି। ଯଦି କାହାର ମୃତ୍ୟୁ ହୁଏ ତେବେ ମହିଳାମାନେ ଶୁଦ୍ଧି ହେବେ ନାହିଁ। ଚାକିରି କରିଥିଲେ ଅଧା ଦରମା ସଂଗଠନକୁ ଦେବେ। ଏଭଳି କିଛି ଫତୁଆ ଜାରି କରାଯାଇଥିଲା ମାନବାଦୀ ସଂଗଠନ ପକ୍ଷରୁ। ଏହି ଯେଉଁ ନିୟମ ରହିଛି, ଏହି ନିୟମକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଇଏ ହେଉଛି କି ପ୍ରକାର ନିୟମ?
ମଞ୍ଜରୀ ଟିଭିର ନୂଆ ମେଗା ସିରିଏଲ ରକ୍ତ ସମ୍ପର୍କର ଚାଲିଛି ସୁଟିଂ। କଟକ ତ୍ରିଶୁଳିଆସ୍ଥିତ ସେଲିବ୍ରେସନ ଗାର୍ଡେନରେ ସିରିଏଲର ଇଣ୍ଡୋର ସୁଟିଂ କରାଯାଉଛି। ସିରିଏଲର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତ୍ରୀ ଲିପି ଏବଂ ଅଭିନେତା ପାର୍ଥ। ପାରିବାରିକ କାହାଣୀକୁ ନେଇ ସିରିଏଲର କାହାଣୀଟି ଗତିଶୀଳ ହୋଇଛି। ଏହି ସିରିଏଲକୁ ରାମକୃଷ୍ଣ ପାଢ଼ୀ ନିର୍ଦ୍ଦେଶନା ଦେଇଛନ୍ତି। ଆଜି ମଞ୍ଜରୀ ଟିଭିରେ ସିରିଏଲର ପ୍ରସାରଣ ଆରମ୍ଭ କରାଯିବ। ଅଧିକ ଆଲୋଚନା କରିବା, ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ମଞ୍ଜରୀ ଟିଭିର ନୂଆ ମେଗା ଧାରାବାହିକ ରକ୍ତ ସମ୍ପର୍କକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଆଲୋଚନା କରାଯାଉଛି, କାରଣ ଯେଭଳି ଭାବରେ ତାର ପ୍ରୋମୋଟି ହେଇଛି ସମସ୍ତଙ୍କୁ ଆକର୍ଷିତ କରୁଛି। ତେବେ ମୁଖ୍ୟତଃ ସିରିଏଲର ଥିମ୍ କ'ଣ ରହୁଛି ଏବଂ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି ପାର୍ଥ ଏବଂ ଲିପି, ଏହି ସିରିଏଲ ସମାଜକୁ କେଉଁ ପ୍ରକାର ବାର୍ତ୍ତା ଦେବ?
ନିହାତି ଭାବେ ସମୟ ଦେଖନ୍ତୁ, ମଞ୍ଜରୀ ଟିଭିର ନୂଆ ମେଗା ସିରିଏଲ ରକ୍ତ ସମ୍ପର୍କକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା, କାରଣ ଗୋଟେ ଭିନ୍ନ ଧରଣର ନାଁ ଏବଂ ନୂଆ କାହାଣୀକୁ ନେଇ ଏହି ସିରିଏଲ ସୁଟିଂ କରାଯାଉଛି। ଆମେ ବର୍ତ୍ତମାନ ଅଛୁ କଟକର ସୁଟିଂ ସେଟ୍ରେ ଅଛୁ। ମୁଁ ସିଧାସଳଖ ଆମ ସହିତ ଅଛନ୍ତି ଅଭିନେତା ପାର୍ଥ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପାର୍ଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, କିନ୍ତୁ ରକ୍ତ ସମ୍ପର୍କ ଭଳି ଏକ ଭିନ୍ନ ଧରଣର ସିରିଏଲ, ଯାହାର ଗୋଟେ ଭିନ୍ନ ଧରଣର ନାଁ ମଧ୍ୟ ରହିଛି ରକ୍ତ ସମ୍ପର୍କ, ପ୍ରକୃତରେ ରକ୍ତ ସମ୍ପର୍କର ଅର୍ଥ କ'ଣ ଏଇ ସିରିଏଲରେ ଏବଂ ଆପଣଙ୍କ ଭୂମିକା କ'ଣ ରହିଛି?
ମୋ ଚରିତ୍ର ଏଥିରେ ମୁଁ ସଞ୍ଜୟ ଦାସ କ୍ୟାରେକ୍ଟର ପ୍ଲେ କରୁଛି। ଆଣ୍ଡ ରକ୍ତ ସମ୍ପର୍କ ଆପଣ ନାଁରୁ ହିଁ ଜାଣିପାରୁଥିବେ କି ଗୋଟେ ବହୁତ ହି ମାନେ କ୍ଲୋଜ୍ ରିଲେସନକୁ ନେଇକି ଇଏଟା, କାରଣ ରକ୍ତ ସମ୍ପର୍କ ଆମର ଯେମିତି କୁହନ୍ତି ବ୍ଲଡ୍ ରିଲେସନ୍, ତ ସେଇଟା ହିଁ ତାର ମେନ୍ ଜିଷ୍ଟଟା। କିନ୍ତୁ ତା ଦେହରେ ଗୋଟେ ବହୁତ ସୁନ୍ଦର ଗୋଟେ ଟ୍ୱିଷ୍ଟ ଅଛି ଆଣ୍ଡ ଏକ୍ଜାକ୍ଟ ଷ୍ଟୋରିଟା ଅଛି ତା ଭିତରେ କି ମାନେ କ'ଣ ପାଇଁ ସେ ଯେଉଁ ରକ୍ତ ସମ୍ପର୍କର କ'ଣ ମାନେ ସମ୍ପର୍କ ଏକ୍ଜାକ୍ଟଲି କ'ଣ କାହାର ଅଛି, ତ ସେଇଟା ସିରିଏଲ୍ ଦେଖିଲେ ଜଣାପଡ଼ିବ, ଯେଉଁଟା ମୁଁ ଏବେ ରିଭିଲ୍ କରିପାରିବିନି। ଆଣ୍ଡ ସବୁଠୁ ଇମ୍ପର୍ଟାଣ୍ଟ ପାର୍ଟ ଥିଲା ମୋତେ ଏଇ ସିରିଏଲ୍ଟି କାହିଁକି ଆଟ୍ରାକ୍ଟ କରିଥିଲା, ଏକ ତ ଯେମିତି ଟିପିକାଲ ସିରିଏଲ୍ସ ହୁଏ, ଶାଶ ବୋହୂ ଡ୍ରାମା କି ସେ ଯେଉଁ ସେ ନାଗିନ, ସାପ ବେଙ୍ଗ, ସେଇ ତାନ୍ତ୍ରିକ, ସେଇ ଟାଇପ୍ର ଜିନିଷଟା ନାହିଁ। ଡିଫରେଣ୍ଟ ଆଜ୍ ଇନ୍ ମାନେ ଏମିତି କହିବିନି ଯେ ଏଇ ଟାଇପ୍ର ଏଇଭଳିଆ ଷ୍ଟୋରି କିଛି ଆଗରୁ କେବେ ବି ହେଇନି, କିନ୍ତୁ ସିରିଏଲ୍ ପାଇଁକା ଏଇଟା ଗୋଟେ ନୂଆ ଚେଞ୍ଜ, welcome change ମୁଁ କହିବି, କାରଣ ଏବେ ଯେଉଁ ପ୍ୟାଟର୍ନ କି ଟ୍ରେଣ୍ଡ ଚାଲିଥିଲା ତାଠୁ ଏଇଟା ବହୁତ ହି ଡିଫରେଣ୍ଟ ଅଛି। ଆଣ୍ଡ ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ହେଲା ଏଇ ସିରିଏଲ୍ର କି ସିରିଏଲ୍ରେ ଜେନେରାଲି କ'ଣ ଷ୍ଟକ୍ ସାଉଣ୍ଡ ୟୁଜ୍ ହୁଏ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ, ଏଥିରେ ଆମର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କମ୍ପୋଜ୍ ହେଉଛି। ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆମର କିଛିଟା କମ୍ପୋଜ୍ ହେଇଛି, ରତିକାନ୍ତ ସାର୍ ଗାଇଛନ୍ତି ସେଥିରୁ ଦୁଇଟି ଗୀତ ବହୁତ ସୁନ୍ଦର ହେଇଛି। ଆଣ୍ଡ ଅଫକୋର୍ସ ଆମର ଏଣ୍ଟାୟାର ଟିମ୍ ବହୁତ ଭଲ ଅଛନ୍ତି। ଡିରେକ୍ଟର ରାମ ପାଢ଼ୀଜି ଅଛନ୍ତି, he is a young guy, ତ କାଫି ଇନୋଭେଟିଭ୍ ଆଇଡ଼ିଆସ୍ ତାଙ୍କର ଅଛି। ମୋର ଯିଏ କୋ ଷ୍ଟାର ଅଛନ୍ତି ଲିପି, ଆପଣ ତ ଜାଣିଥିବେ ସେ ଘରେ ଘରେ ପରିଚିତ and she is a brilliant actor. ଆଉ ବାକି ବି ଯେତେ ଜଣ କୋ ଆର୍ଟିଷ୍ଟ ଅଛନ୍ତି, କୈଳାସ ସାର୍ ଯିଏ ମୋର ବାପା ହେଇଛନ୍ତି, ମୁଁ ତାଙ୍କ ସହିତ ଅଲରେଡ଼ି କାମ କରିସାରିଛି ଆଗରୁ। ମୁଁ ଆଗରୁ ଗୋଟେ ସିରିଏଲ୍ କରିଥିଲି, ସେଥିରେ ବି ସେ ମୋର ବାପା ଥିଲେ। ଆଣ୍ଡ ମୋର ମା ଯିଏ ହେଇଛନ୍ତି ତାଙ୍କର ଝିଅ ମୋର ଲାଷ୍ଟ ମୁଭିର ହିରୋଇନ୍ ବି ଥିଲେ। ତ ସମସ୍ତେ କ୍ଲୋଜ୍ ଟିମ୍ ଅଛନ୍ତି, ସମସ୍ତଙ୍କୁ ମୁଁ ଆଗରୁ ପ୍ରାୟ ଜାଣିଛି ଏଥିରେ ଯେତେ ଜଣ ଆକ୍ଟିଂ କରୁଛନ୍ତି, ତ ଫିଲ୍ସ ଲାଇକ୍ ଏ ଫ୍ୟାମିଲି ଆଉ ବହୁତ ଭଲ ଲାଗୁଛି ସେଟ୍ରେ।
ନିଶ୍ଚିତ ଶୁଣୁଥିଲେ, ଆମ ସହିତ ଅଛନ୍ତି ଅଭିନେତ୍ରୀ ଲିପି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣ କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି, ଦମଦାର ଚରିତ୍ର ଆପଣ ନିଭେଇଛନ୍ତି, ଆମେ ଦେଖିଛୁ ଆପଣଙ୍କର ଅଭିନୟ, ଅନେକ ଆଲବମରେ ଆପଣଙ୍କୁ ଦେଖୁଛନ୍ତି, ଆପଣ ପୁରା ଜଣାଶୁଣା ସାରା ଓଡ଼ିଶାରେ। ଜାଣିବା ପାଇଁ ଚାହିଁବି, ରକ୍ତ ସମ୍ପର୍କ ଗୋଟେ ଭିନ୍ନ ଧରଣର ସିରିଏଲ, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆପଣଙ୍କର ଚରିତ୍ର କ'ଣ ଅଛି?
ମୁଁ ତ ପ୍ରଥମେ କହିବି ଏକ୍ସାଇଟମେଣ୍ଟ ଯେତିକି ତ ଅଛି ଅଛି, ତା ସହିତ ନର୍ଭସନେସ୍ ବହୁତ ଅଧିକା ଅଛି ମୋ ଭିତରେ। ଆଉ ବହୁତ ଆଶାବାଦୀ ମୁଁ ଏଇ ଚରିତ୍ର, ଏଇ ସିରିଏଲକୁ ନେଇକି, କାହିଁକିନା ଯେତେବେଳେ ଗୋଟେ ଲେଭେଲକୁ ପହଞ୍ଚି ସାରିଲା ପରେ ଆଗ ମଣିଷମାନଙ୍କର ଅଧିକାରୁ ଅଧିକା ଏକ୍ସପେକ୍ଟେସନ୍ସ ଥାଏ ଯେ ଯାହା ଆମେ ଦେଖିପାରିଛେ, ଦେଖି ଆସିଛେ, ତାଠୁ କିଛିଟା ଭିନ୍ନ ଆମେ କେମିତି ଦେଖିପାରିବା ଏଇ ଅଭିନେତା କି ଅଭିନେତ୍ରୀଙ୍କଠୁ। ତ ସେଇ ପ୍ରେସରଟା ବହୁତ ଅଧିକା ମୋ ଉପରେ ଅଛି। କିଛି ଗୋଟେ ଅଲଗା କରିବାର ଇଚ୍ଛା ଆଉ ସ୍ୱପ୍ନ ଅଛି। ଏଇ ଯେଉଁ ଚରିତ୍ର ଅରୁନ୍ଧତୀ କ୍ୟାରେକ୍ଟର ମୁଁ ପ୍ଲେ କରୁଛି, ଯେଉଁ ଅରୁନ୍ଧତୀ ଚରିତ୍ରଟିକୁ ମୁଁ କେମିତି ମୋର ପ୍ରିଭିୟସ୍ ସିରିଏଲର ଯେଉଁ ନାଁରେ ମୋତେ ସମସ୍ତେ ମନେ ରଖିଛନ୍ତି, ତ ସେଇ ନାଁଠୁ ବାହାରିକି ମୋର ଏଇ ଅରୁନ୍ଧତୀ ନାଁରେ ନିଜକୁ ପଦାର୍ପଣ କରିବି ଆଉ ସମସ୍ତଙ୍କ ମନରେ ପୁଣି ଥରେ ଗୋଟେ ନୂଆ କି ଜାଗା ସୃଷ୍ଟି କରିବି, ଏଇ ଆଶା ଭରସା ଅଛି। ବାକି ତ ମୋର ଏଣ୍ଟାୟାର ଟିମ୍, ମୋର ରକ୍ତ ସମ୍ପର୍କର ଏଣ୍ଟାୟାର ଟିମ୍ ବହୁତ ହି ଷ୍ଟ୍ରଙ୍ଗ ଆଉ ବହୁତ ହି ଭଲ କହିଲେ ଠିକ୍ ହେବ। I am lucky enough କି ଏଭଳି ଗୋଟେ ୟୁନିଟ୍ ସହିତ ମୁଁ ଯୋଡ଼ି ହେଇଛି। ମୋର କୋ ଷ୍ଟାର ପାର୍ଥ, ନୋ ଡାଉଟ୍, ସେ ଜଣେ ବହୁତ ହି ଭଲ ଅଭିନେତା, ବହୁତ କୋଅପରେଟ୍ କରୁଛନ୍ତି ମୋତେ କାମରେ। ମୋର ଟିକେ ଅଛି ଶୀଘ୍ର କାମ ସାରିବି ଆଣ୍ଡ ଅଲ୍, ତ ବହୁତ କୋଅପରେଟ୍ କରୁଛନ୍ତି, ସେଥିପାଇଁ thanks two Partha. ମୋ ଡିରେକ୍ଟର, ସେ ବି ବହୁତ ହି କୋଅପରେଟିଭ୍, ବହୁତ ହି କୁଲ୍ ମାଇଣ୍ଡେଡ଼ ପର୍ସନ୍। ମୋତେ ବହୁତ ହି ଭଲ ଲାଗୁଛି ତାଙ୍କ ସହିତ କାମ କରିକି। ଆଣ୍ଡ ୟେସ୍, ଏଣ୍ଟାୟାର ଟିମ୍, ମୋ କ୍ୟାମେରାମ୍ୟାନ୍, ସମସ୍ତେ ବହୁତ ହି ଭଲ, ବହୁତ ହି କୋଅପରେଟିଭ୍। ଆଶା କରୁଛି, ସମସ୍ତଙ୍କୁ ୱିଶ୍ କରୁଛି, ଆଜି ରିଲିଜ୍ ହେବାକୁ ଯାଉଛି ମୋର ସିରିଏଲ୍, ମାନେ ଆମ ସିରିଏଲ୍ ରକ୍ତ ସମ୍ପର୍କ ମଞ୍ଜରୀ ଚ୍ୟାନେଲରେ।
ଏକ୍ସପେକ୍ଟେସନ୍ କ'ଣ ଅଛି? ଆଜି ଆପଣ ସିରିଏଲର ପ୍ରସାରଣ ମଧ୍ୟ ଆରମ୍ଭ ହେଉଛି।
ଆଜ୍ଞା, ସେଇଆ ମୁଁ ଏବେ କହୁଥିଲି ଯେ ଆଜି 8:30 ବେଳେ ଆପଣମାନେ ନିଶ୍ଚୟ ଦେଖିବେ ମଞ୍ଜରୀ ଟିଭିରେ ମୋର ସିରିଏଲ୍ ରକ୍ତ ସମ୍ପର୍କ। ନିଶ୍ଚୟ ଦେଖିବେ 8:30 ବେଳେ। ମୁଁ ତ ନିଶ୍ଚୟ ଦେଖିବି, ଯେତେ କାମ ଥାଉ ଯାହା ଥାଉ, ମୁଁ ନିଶ୍ଚୟ ଦେଖିବି। ଆଣ୍ଡ ଲାଷ୍ଟଲି ମୁଁ ରତି ସରଙ୍କୁ, ରତିକାନ୍ତ ଶତପଥୀ ସରଙ୍କୁ thanks ଜଣେଇବି, ମୋତେ ନେଇକି ସେ ଏତେ ସୁନ୍ଦର ଚରିତ୍ରଟି ଚିନ୍ତା କରିଛନ୍ତି ଆଉ ବହୁତ ଆଶା ରଖିଛନ୍ତି ମୋ ଉପରେ ଯେ ଏଇ ଚରିତ୍ରକୁ ମୁଁ ଜୀବନ୍ତ କରେ ବୋଲି। ସାର୍, ମୁଁ ଚେଷ୍ଟା କରିବି ନିଶ୍ଚୟ।
ଓକେ, ନିଶ୍ଚିତ ଶୁଣୁଥିଲେ ମୁଖ୍ୟ ଭୂମିକା ନିଭାଉଥିବା ଅଭିନେତ୍ରୀ ଲିପି ଏବଂ ଅଭିନେତା ପାର୍ଥଙ୍କ ପ୍ରତିକ୍ରିୟା ଏବଂ ସିରିଏଲକୁ ନେଇ ବହୁତ ଆଶାବାଦୀ ଅଛନ୍ତି, ଆଶା ରଖିଛନ୍ତି ସିରିଏଲଟି ନିଶ୍ଚିତ ଭାବେ ଓଡ଼ିଆ ସିରିଏଲ ଇତିହାସରେ ଗୋଟେ ନୂଆ ମାଇଲ ଖୁଣ୍ଟ ମଧ୍ୟ ପ୍ରତିପାଦିତ କରିବ ବୋଲି ଆଶା ରଖିଛନ୍ତି ଏବଂ ଆଜି ମଧ୍ୟ ଏହି ସିରିଏଲର ପ୍ରସାରଣ ଆରମ୍ଭ ହେବା ପାଇଁ ଯାଉଛି।
ନିହାତି ରୂପେ ଶକ୍ତି, ଯେଭଳି ଭାବରେ ସମସ୍ତଙ୍କର ଆଶା ରହୁଛି, ବିଶ୍ୱାସ ରହୁଛି, ସିରିଏଲଟି ଆଗାମୀ ସମୟରେ ଏକ ନୂଆ ମାଇଲ ଖୁଣ୍ଟ ପ୍ରସ୍ତୁତ କରିବ ଏବଂ ଏହି ସିରିଏଲକୁ ଦେଖିବା ପାଇଁ ତମାମ ଓଡ଼ିଆ ଦର୍ଶକ ମଧ୍ୟ ଅନାଇ ବସିଛନ୍ତି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ସମୟ ଯାଉଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଦେଖ ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।